କୁହୁକ ତକିଆ। ମଙ୍ଗଳ ଗ୍ରହରେ ବୈଜ୍ଞାନିକଙ୍କୁ ହୀରାର ଖଣି ମିଳିଲା, ଏମିତି ନ୍ୟୁଜ୍ରେ ଆସୁଥିଲା। ତାକୁ ଦେଖିକି,
ମଙ୍ଗଳ ଗ୍ରହରେ ହୀରାର ଖଣି? ଛି, ସେ ଖଣି ଯଦି ଆମ ଘର ପଛରେ ମିଳିଥାନ୍ତା ତ କେତେ ଭଲ ହେଇଥାନ୍ତା। ତାକୁ ବିକ୍ରି କରିକି ମୁଁ ବଡ଼ ଲୋକ ହେଇଯାଇଥାନ୍ତି।
କଥା କଣ? ବଡ଼ ଲୋକ ହେବାର କଥା କହୁଛୁ? ଏବେ କୋଉ ନୂଆ କାଣ୍ଡ କରିବାକୁ ଯାଉଛୁ?
ଆରେ କିଛି ନାହିଁ, ଏବେ ସେଇ ବୁନ୍ଦି ବିଷୟରେ ହିଁ ଭାବୁଥିଲି। ଦୋକାନରୁ ଆଣିଥିଲି ତ।
ଆଚ୍ଛା, ତ କୋଉଠି ଅଛି?
ଏବେ ସରିଗଲା।
କଣ, ସବୁ ଖାଇଦେଲୁ? ଭଲ ହେଲା। ହଉ, କଭର ଭିତରେ ଗୋଟେ ତକିଆ ଅଛି, ଭିତରକୁ ଯାଇ ରଖିଦେ।
ତକିଆ? ତକିଆ କାହିଁକି? ଘରେ ତ ଆଗରୁ ହିଁ ଏତେ ତକିଆ ଅଛି।
ତାକୁ ଡାକ୍ତର ଦେଇଛି, ଏୟାର ପିଲୋ। କମ୍ପ୍ୟୁଟର ସାମ୍ନାରେ ବସି ବସି ବେକ ପାଖରେ ବହୁତ କଷ୍ଟ ହେଉଥିଲା, ତ ଡାକ୍ତର ୟାକୁ ଦେଇଛନ୍ତି। ଆଜିଠୁ ୟା ଉପରେ ମୁଣ୍ଡ ରଖିକି ଶୋଇବାକୁ ହେବ।
ଏହା କହି ସେ ଭିତରକୁ ପଳେଇଲା। ସେଦିନ ରାତିରେ ସେଇ ତକିଆରେ ଶୋଇଲା। ତା ପରଦିନ ସକାଳୁ ଅଫିସ ଚାଲିଗଲା। ଘର କାମ ସାରି ବିମଳା,
ଏଇ ଆଲମାରି ଉପର ବାକ୍ସରେ ଚୁଡ଼ି ଅଛି, ୟାକୁ ବାହାର କରିବାକୁ ପଡ଼ିବ।
ଏହା ଚିନ୍ତା କରି ସେ ଖଟ ଉପରେ ଚଢ଼ିଲା, କିନ୍ତୁ ସେ ବାକ୍ସକୁ ବାହାର କରିପାରିଲାନି। ଚାରିପଟକୁ ଚାହିଁଲା, କିଛି ଉଚ୍ଚା ଜିନିଷ ଅଛି ଯୋଉଥିରେ ଚଢ଼ିପାରିବ, କିନ୍ତୁ କିଛି ମିଳିଲାନି।
କିଛି ନାହିଁ। ହଁ, ଏଇ ତକିଆ ଉପରେ ଚାଦର ପକେଇକି ଚଢ଼ିବି, ତାପରେ ପହଞ୍ଚିଯିବି।
ଏହା କହି ସେ ତକିଆ ଉପରେ ଚଦର ପକେଇଲା ଆଉ ଉପରକୁ ଚଢ଼ିଗଲା, କିନ୍ତୁ ତାର ଓଜନରେ ଏୟାର ପିଲୋ ଫାଟିଗଲା। ବିମଳା ବହୁତ ଡରିଗଲା।
ହେ ରାମ, କଣ ହେଇଗଲା? ଏବେ ତକିଆ ବିଷୟରେ ଯଦି ପଚାରିବେ ତ ମୁଁ କଣ ଉତ୍ତର ଦେବି? ଲାଗୁଛି ଆଜି ତାଙ୍କଠୁ ବହୁତ ଗାଳି ପଡ଼ିବ।
ସେ ବହୁତ ଡରିଗଲା। ଏତିକିରେ ତାକୁ ତା ଶାଶୁ କଥା ମନେ ପଡ଼ିଲା।
ହଁ, ତାଙ୍କୁ କହିଦେବି ଶାଶୁମା ଭୁଲରେ ସେଇ ତକିଆକୁ ଫାଡ଼ି ଦେଇଛନ୍ତି, ଜାଣିଶୁଣି କରିନାହାନ୍ତି, ନହେଲେ ସେ ମତେ ବହୁତ ଆଜି ମାରିବେ।
ଏହା ଭାବି ସେ ଶାଶୁ ଘରକୁ ଗଲା। ତ ଶାଶୁ ବିମଳାକୁ ଦେଖି କହିଲା,
କଥା କଣ? ବହୁତ ଡରିଗଲା ଭଳି ଲାଗୁଛୁ, କଣ ହେଲା?
ସେ ଶାଶୁମା, ଆପଣଙ୍କର ପୁଅ।
ଶାଶୁମାକୁ ସବୁ କଥା କହିଲା। ସବୁ କଥା ଶୁଣି ଶାଶୁମା କହିଲା,
ମୂର୍ଖ କୋଉଠିକାର, ତତେ ଜଣା ନାହିଁ? ତତେ ଭାବିବାର ଥିଲା ସେ ଓଜନ ସେ ସହି ପାରିବ କି ନାହିଁ।
ଜଣା ନାହିଁ ଶାଶୁମା, ବହୁତ ଜଲ୍ଦିରେ ଥିଲି, ଅଧିକ କିଛି ଚିନ୍ତା କରିନି। ଆପଣ ଆପଣଙ୍କ ପୁଅକୁ ଟିକେ ବୁଝେଇ ଦେବେ।
ମୁଁ କହିଲେ ଗାଳି ଦବନି କି ମାରିବନି, କିନ୍ତୁ ତା ବେକର ଯନ୍ତ୍ରଣାଟା କେମିତି କମିବ ସେଇଟା ଭାବୁନୁ?
ସେଇଟା ତ ମୁଁ ବୁଝିପାରୁନି, କଣ କରିବା? ସେଇ ଡକ୍ଟର ପାଖକୁ ଯାଇକି ଆଉ ଗୋଟିଏ ତକିଆ ମୁଁ ନେଇ ଆସିବି କି?
ମୁଁ ତତେ ଗୋଟେ ତକିଆ ଦେବି, ତାକୁ ତୁ ନେଇଯା।
କିନ୍ତୁ ଶାଶୁମା, ଏୟାର ପିଲୋ ଥିଲା, ଆପଣଙ୍କ ଭଳିଆ ପୁରୁଣା କପଡ଼ାରେ ତିଆରି ବାଲା ତକିଆ ନୁହେଁ।
ଆଚ୍ଛା, ଠିକ ଅଛି। ସେ ଆସୁ ଆସୁ, ପୁଅ, ତୋ ସ୍ତ୍ରୀ ସେ ଯନ୍ତ୍ରଣା ବିଷୟରେ ଚିନ୍ତା ନ କରି ତକିଆ ଫଟେଇ ଦେଲା ଏମିତି କହିଦେବି। ସେତେବେଳେ ତତେ ଯାହା କରିବାର ଅଛି ତୁ କରିବୁ।
ଆରେ ଆରେ ଶାଶୁମା, ଏମିତି କରନ୍ତୁନି, ଆପଣ ଯାହା କହିବେ ମୁଁ ସେଇଆ କରିବି।
ହଁ, ତୁ ରହ, ମୁଁ ଯୋଉ ତକିଆ ଆଣିବି ତାକୁ ଦେଖିକି କଥା କହିବୁ, ସେଇଟା କେମିତିଆ ତକିଆ ଆଉ କଣ କରେ।
ଏହା କହିକି ସେ ଭିତରକୁ ଯାଇକି ଗୋଟିଏ ତକିଆକୁ ଆଣିଲା। ସେଇଟା ଦେଖିବାକୁ ସୁନାର ରଙ୍ଗରେ ଚମକୁଥିଲା। ତାକୁ ଦେଖିକି ବିମଳା କହିଲା,
କଣ ଶାଶୁମା, ଏଇଟା କଣ ସୁନାର? ଏତେ ଚମକୁଛି?
ତୁ କହିଥିଲୁ ନା ପୁରୁଣା କପଡ଼ାରେ ତକିଆ ତିଆରି ହେଇଥିବ, ଏବେ କହ କେମିତିଆ ଅଛି?
ବହୁତ ବଢିଆ ଶାଶୁମା।
ଏଇଟା ଗୋଟିଏ କୁହୁକ ତକିଆ।
କୁହୁକ ତକିଆ ତ ଏଇଟା କଣ କରେ କି ଶାଶୁମା?
ଯଦି ଏଇ ତକିଆକୁ ମୁଣ୍ଡ ତଳେ ରଖିବ ଆଉ କୋଉ ବି ଜାଗା ଯିବାକୁ ଭାବିବ, ସେଇ ସ୍ୱପ୍ନ ଆସିବ ଆଉ ସେଇ ସ୍ୱପ୍ନରେ ତୁ ସତରେ ଯାଇ ସେଇ ଜାଗାରେ ପହଞ୍ଚିଯିବୁ।
କଣ ସତରେ ଶାଶୁମା? ବଢିଆ ହେଇଛି, ଏପଟେ ଦିଅନ୍ତୁ।
ଏହା କହିକି ସେ ସେ ତକିଆକୁ ନେଇକି ଘରକୁ ଆସିଗଲା। ରାତିରେ ଶୋଇବା ପୂର୍ବରୁ ତକିଆକୁ ଦେଖି ପ୍ରକାଶ କହିଲା,
ଏଇ ତକିଆ କାହିଁକି ରଖିଛୁ? ଏଇଟା କେଉଁଠୁ ମିଳିଲା?
ତମେ ଆଣିଥିବା ତକିଆ ହଉଛି ବେକାରିଆ, ସେଇଥିପାଇଁ ଆଉ ଗୋଟିଏ ତକିଆ ମଗେଇଲି। ୟାକୁ ରଖିକି ଶୋଇଯାଅ, ସବୁ ଯନ୍ତ୍ରଣା ଠିକ ହେଇଯିବ।
ଆଚ୍ଛା, ଠିକ ଅଛି।
ଏହା କହି ଶୋଇଗଲା।
ସକାଳ ଯାଏଁ ପ୍ରକାଶର ସବୁ ଯନ୍ତ୍ରଣା ଠିକ୍ ହେଇଗଲା। ଖୁସିରେ ଅଫିସ ଚାଲିଗଲା। ତା ଅଫିସ ଯିବା ପରେ ବିମଳା ତକିଆ ପାଖରେ ଯାଇ ପହଞ୍ଚିଗଲା।
ଶାଶୁମା କହିଥିଲେ ଏଇଟା କୁହୁକ ତକିଆ, ତାହେଲେ ଦେଖିବା ୟାର କୁହୁକ।
ଏହା କହି ସେ କିଛି ଭାବିବାକୁ ଲାଗିଲା। ଭାବୁ ଭାବୁ ତାକୁ ଗୋଟିଏ ଦିନ ପୂର୍ବର ନ୍ୟୁଜ୍ କଥା ମନେ ପଡ଼ିଗଲା।
ହଁ, ନ୍ୟୁଜ୍ରେ ଆସିଥିଲା କି ମଙ୍ଗଳ ଗ୍ରହରେ ହୀରାର ଖଣି ମିଳିଛି। ଏବେ ସେଠିକି ଯାଇ ହୀରା ନେଇ ଆସେ।
ଏହା ଭାବିକି ସେ ସେଇ ତକିଆକୁ ମଙ୍ଗଳ ଗ୍ରହକୁ ନେଇଯିବାକୁ କହିଲା ଆଉ ସେ ତକିଆରେ ମୁଣ୍ଡ ରଖିକି ଶୋଇପଡ଼ିଲା। ଆଖି ବନ୍ଦ କରିକି ଖୋଲିବା ମାତ୍ରେ ସେ ମଙ୍ଗଳ ଗ୍ରହରେ ଥିଲା। ମଙ୍ଗଳ ଗ୍ରହରେ ସତରେ ହୀରାର ଖଣି ଥିଲା। ତା ହାତରେ ଯେତିକି ବି ହୀରା ପଡ଼ିଲା ସବୁ ଉଠେଇ ନେଲା ଆଉ ନିଜ ଶାଢ଼ୀରେ ବାନ୍ଧିଦେଲା। ସେତେବେଳେ ଠିକ୍ ତା ସାମ୍ନାରେ ଏଲିଏନ୍ସ ଆସିଗଲେ। ତାଙ୍କୁ ଦେଖିକି ବିମଳା ଡରି ମରିକି ଚୁପ୍ ହେଇଗଲା। ଗୋଟିଏ ଏଲିୟନ ତା ପାଖକୁ ଆସିକି କହିଲା,
କିଏ ତୁ?
ସେ ମୁଁ ସେ
ସେ ଡରିଯାଇ ହଡ଼ବଡ଼ ହେବାକୁ ଲାଗିଲା ଆଉ ଏଲିୟନ ଆସିକି ତା ହାତ ଧରିକି ଦେଖିଲା।
ଆମ ଗ୍ରହରୁ ହୀରା ଚୋରି କରିବାକୁ ଆସିଛୁ। ରହ, ଆମେ ତୋର କି ଅବସ୍ଥା କରୁଛୁ।
ଏଲିୟନର କଥା ଶୁଣିକି ବିମଳା ସବୁ ହୀରା ଫୋପାଡ଼ି ଦେଲା ଆଉ ସେଠାରୁ ଦୌଡ଼ିବାକୁ ଲାଗିଲା। ଏଲିୟନ ବି ତା ପଛରେ ପଛରେ ଦୌଡୁଥିଲେ।
ହାୟ ରାମ, ମୁଁ ଏବେ ପୁଣି କେମିତି ଘରକୁ ଫେରିବି?
ସେ ଡରିଯାଇ ଦୌଡୁଥିଲା ଯେ ହଠାତ୍ ବିମଳାର ଶାଶୁ ସେଠାକୁ ଆସିଗଲା। ବିମଳାର ଶାଶୁମା ବିମଳାର ହାତ ଧରିଲା ଆଉ ତାକୁ ଟାଣିକି ଘରକୁ ଫେରେଇ ନେଲା। ଘର ଆସିବା ପରେ ବିମଳା କହିଲା,
ଆପଣ ସେଠିକି କେମିତି ଗଲେ ଶାଶୁମା?
ମୁଁ ଜାଣିଥିଲି ତୁ ନିଶ୍ଚୟ ଏମିତିଆ ହିଁ ଗଡ଼ବଡ଼ କରିବୁ। ଏହା ଭାବି ମୁଁ ତୋ ଘରକୁ ଆସିଲି ଆଉ ଦେଖିଲି ତକିଆ ଥିଲା, କିନ୍ତୁ ତୁ ନଥିଲୁ। ତତେ ଖାଲି ଯିବା ଜଣା, କିନ୍ତୁ ଫେରିବା ଜଣା ନାହିଁ। ସେଥିପାଇଁ ମୁଁ ସେଇ ତକିଆରେ ଶୋଇଲି ଆଉ ତାକୁ କହିଲି, ତୁ ଯୁଆଡ଼େ ଯାଇଛୁ ମତେ ବି ସେଇଠିକି ନେଇଯା।
ବହୁତ ଧନ୍ୟବାଦ ଶାଶୁମା।
ଧନ୍ୟବାଦ ନୁହେଁ, ଯଦି ତୁ ଆଗକୁ ଏମିତିଆ ଭୁଲ କଲୁ ମୁଁ ତତେ ବଞ୍ଚେଇବାକୁ ଜମାରୁ ବି ଆସିବିନି, ବୁଝିଲୁ?
ଶାଶୁମା ତାକୁ ଜୋରରେ ଗାଳି ଦେଲା ଆଉ ସେଠାରୁ ଚାଲିଗଲା। ଶାଶୁମା ଠିକ୍ ଯିବା ପରେ ବିମଳା,
ସବୁ ହୀରା ଗଲା, ଶାଶୁମା ମୋ ଜୀବନ ବଞ୍ଚେଇଲେ। ଏମିତିରେ ଗାଳି ଦେଲେ ଚଳିବ, କିନ୍ତୁ କିଛି କଥା ନାହିଁ।
ସେ ଭାବିକି ଖୁସି ହେଇଗଲା।
ଦାଦା ଟିଭି।
ଏଇଭଳିଆ ଆହୁରି ମଜାଦାର କାହାଣୀ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ।